ଏହି 11ଟି କାରଣ ହେତୁ ବୃଦ୍ଧାବସ୍ଥା ଶୀଘ୍ର ଆସେ। ନମ୍ବର 1, ଅତ୍ୟଧିକ ଚିନି କିମ୍ବା ମିଠା ଖାଇବା। ଆପଣ ଯାହା ଖାଆନ୍ତି, ତାହାର ପ୍ରଭାବ ଆପଣଙ୍କ ଚର୍ମରେ ଦୃଶ୍ୟମାନ ହୁଏ। ଅତ୍ୟଧିକ ଚିନି କିମ୍ବା ମିଠା ଆପଣଙ୍କ ତ୍ୱଚା ପାଇଁ ବୃଦ୍ଧ ଦେଖାଯିବା ସୃଷ୍ଟି କରିପାରେ, ଯେଉଁ କାରଣରୁ ବୟସ ପୂର୍ବରୁ ଆପଣଙ୍କ ଚେହେରାରେ କୁଞ୍ଚନ ଦେଖାଯାଏ। ନମ୍ବର 2, ମଦ୍ୟପାନ ଏବଂ ଧୂମପାନର ବ୍ୟବହାର କରିବା। ଆମ ମଧ୍ୟରୁ ଅଧିକାଂଶ ଲୋକ ଜାଣନ୍ତି ନାହିଁ ଯେ ଯେତେବେଳେ ଆପଣ କ୍ରମାଗତ ଭାବରେ ମଦ୍ୟପାନ କରନ୍ତି ଏବଂ ଧୂମପାନ କରନ୍ତି, ଏହାର ସିଧା ପ୍ରଭାବ ଆପଣଙ୍କ ଚର୍ମରେ ଦେଖାଯାଏ। ନମ୍ବର 3, ଅତ୍ୟଧିକ ଚିନ୍ତା କରିବା। ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଚିନ୍ତା କରିବାର ଏକ ଗୁରୁତର ପ୍ରଭାବ ରହିଛି। କେବଳ ଏହା ନୁହେଁ, ଅକାଳ ବୃଦ୍ଧାବସ୍ଥାରେ ଚିନ୍ତା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ନମ୍ବର 4, ସୂର୍ଯ୍ୟକିରଣର ଅଧିକ ସଂସ୍ପର୍ଶରେ ଆସିବା। ସୂର୍ଯ୍ୟକିରଣରୁ ବାହାରୁଥିବା ଅତି ବାଇଗଣୀ ରଶ୍ମି ଆପଣଙ୍କ ତ୍ୱଚାକୁ ଅନେକ ଉପାୟରେ କ୍ଷତି ପହଞ୍ଚାଇଥାଏ। ଯଦି ବହୁତ ସମୟ ପର୍ଯ୍ୟନ୍ତ ସୂର୍ଯ୍ୟ କିରଣରେ ରହିଲେ, ତେବେ ଏହାର କୁପ୍ରଭାବ ସିଧା ଆମ ଚର୍ମରେ ପଡ଼େ। ନମ୍ବର 5, ପ୍ରଦୂଷଣର ଅଧିକ ସଂସ୍ପର୍ଶରେ ଆସିବା। ପ୍ରଦୂଷଣ ଆପଣଙ୍କ ତ୍ୱଚାରୁ ପ୍ରାକୃତିକ ଚମକକୁ ଦୂର କରିଥାଏ ଏବଂ ଏହା ସହିତ ଚର୍ମକୁ ମଧ୍ୟ ଅନେକ ସମସ୍ୟା ସୃଷ୍ଟି କରିଥାଏ। ଏହା ଶୀଘ୍ର ବୃଦ୍ଧାବସ୍ଥା ଆସିବାର କାରଣ ହୋଇପାରେ। ନମ୍ବର 6, ଯେକୌଣସି ରୋଗରେ ପୀଡ଼ିତ ରହିବା। ଯଦି ଆପଣ ପୂର୍ବରୁ କୌଣସି ସ୍ୱାସ୍ଥ୍ୟ ସମସ୍ୟା କିମ୍ବା ରୋଗରେ ପୀଡ଼ିତ ଅଛନ୍ତି, ତେବେ ଏହା ଶୀଘ୍ର ବୃଦ୍ଧାବସ୍ଥାରେ ପହଞ୍ଚିବାରେ ସହାୟକ ହୋଇପାରେ। ନମ୍ବର 7, ଗତିହୀନ ଜୀବନଶୈଳୀ। ଶାରୀରିକ ଭାବରେ ସକ୍ରିୟ ହେବାର ମାନେ ବ୍ୟାୟାମ, ଚାଲିବା କିମ୍ବା ଜଗିଂ ଭଳି ସାଧାରଣ କାର୍ଯ୍ୟକଳାପ କରନ୍ତି ନାହିଁ, ତେବେ ଏହା ଶୀଘ୍ର ବୃଦ୍ଧାବସ୍ଥାକୁ ନେଇ ଆସିଥାଏ। ନମ୍ବର 8, ଜଙ୍କ ଫୁଡ, ତେଲିଆ ଖାଦ୍ୟ ବା ତେଲ ଛଣା ଖାଦ୍ୟ ବହୁତ ସେବନ କରିବା। ଜଙ୍କ ଫୁଡ, ତେଲ ଛଣା ଖାଦ୍ୟ ପରି ଅସ୍ୱାସ୍ଥ୍ୟକର ଖାଦ୍ୟ କେବଳ ରୋଗ ସୃଷ୍ଟି କରେ ନାହିଁ, ବରଂ ଏହା ଆପଣଙ୍କୁ ଅଧିକ ସାଂଘାତିକ କରିଥାଏ, ଯାହା ଆପଣଙ୍କ ବୃଦ୍ଧାବସ୍ଥା ଉପରେ ମଧ୍ୟ ବହୁତ ପ୍ରଭାବ ପକାଇଥାଏ। ନମ୍ବର 9, ପର୍ଯ୍ୟାପ୍ତ ନିଦ ନ ନେବା। ପ୍ରତିଦିନ ଅତି କମରେ 6ରୁ 8 ଘଣ୍ଟା ଶୋଇବା ଆବଶ୍ୟକ। ଶୋଇବା ଅଭାବର ସିଧାସଳଖ ପ୍ରଭାବ ଆପଣଙ୍କ ଚର୍ମରେ ଦେଖାଯାଏ, ଯାହା ଆପଣଙ୍କୁ ବୃଦ୍ଧ କରିଥାଏ। ନମ୍ବର 10, ଚର୍ମର ଯତ୍ନ ନ ନେବା। ଯଦି ତୁମେ ଏହା ନ କର, ତେବେ ଏହା ତୁମକୁ ସମୟ ପୂର୍ବରୁ ବୃଦ୍ଧ କରିପାରେ। ଯଦି କିଛି ଚର୍ମରେ ଲଗାଇବାକୁ ଚାହୁଁଛନ୍ତି, ତେବେ ପ୍ରାକୃତିକ ଜିନିଷ ଲଗାନ୍ତୁ। ଆଉ ଯଦି କିଛି ବି ଲଗାଉନାହାନ୍ତି, ତେବେ ତ ସବୁଠୁ ଭଲ। ଯାହାକି ମୁଁ କିଛି ବି ଲଗାଏ ନାହିଁ, ଖାଲି ମୁଣ୍ଡରେ ଘରେ ବନାଯାଉଥିବା ତେଲ ହିଁ ଲଗାଏ। ନମ୍ବର 11, ସବୁଠୁ ବଡ଼ ସମସ୍ୟା ହେଉଛି ପାଣି କମ୍ ପିଇବା। ପ୍ରତିଦିନ 20 କିଲୋ ବ୍ୟକ୍ତି ପ୍ରତି 1 ଲିଟର ପାଣି ପିଇବା ଉଚିତ, ନହେଲେ ବୃଦ୍ଧାବସ୍ଥା ଶୀଘ୍ର ଆସିପାରେ।